ଗୁଜରାଟ ଦ୍ୱାରକାରେ ବୋରୱେଲକୁ ଖସି ପଡ଼ିଥିବା 2.5 ବର୍ଷର ଶିଶୁକନ୍ୟା ଉଦ୍ଧାର। 30 ଫୁଟ ତଳେ ଫସି ରହିଥିବା ଶିଶୁର ଉଦ୍ଧାର ପାଇଁ ଚାଲିଥିଲା ଜୋରଦାର ରେସ୍କ୍ୟୁ ଅପରେସନ। ସାମିଲ ହୋଇଥିଲା ସେନା ଏବଂ ଏନ୍ଡିଆର୍ଏଫ୍। ନୂଆବର୍ଷରେ ପୁରୀ ଶ୍ରୀମନ୍ଦିରରେ ରେକର୍ଡ 5 ଲକ୍ଷ ଭକ୍ତ କଲେ ଶ୍ରୀଜୀଉଙ୍କ ଦର୍ଶନ। ଏସି ଟନେଲ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏଥିସହିତ ଅଭିନବ ସୁବିଧା ଦେଖି ବାହାର ରାଜ୍ୟର ଶ୍ରଦ୍ଧାଳୁ ହେଲେ ଅଭିଭୂତ। ପିକନିକ୍ ପାଇଁ ଏସ୍ଓପି ଜାରି କଲା ରାଜ୍ୟ ପରିବହନ ବିଭାଗ। ପିକନିକ୍ ଯାତ୍ରା ପାଇଁ ଯାନବାହନ ମାଲିକଙ୍କୁ ଆରଟିଓର ଅନୁମତି ନେବାକୁ ପଡ଼ିବ। ମଦ୍ୟପାନ କରି ଗାଡ଼ି ଚଳାଇଲେ ଡ୍ରାଇଭରଙ୍କୁ ତୁରନ୍ତ ଗିରଫ ସହିତ ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ। ଦୁର୍ଘଟଣା ହ୍ରାସ ପାଇଁ ସଚେତନତା ସହିତ ଅମାନିଆଙ୍କ ବିରୋଧରେ ହେବ ଆକ୍ସନ। କଥା ଦେଇ କଥା ରଖିଲେ ନବୀନ। ନୂଆବର୍ଷରେ ଐତିହାସିକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କହିଲେ ଆଜିର ଦିନଟି ରାଜ୍ୟ ବିକାଶ ଇତିହାସରେ ନୂତନ ଦିବସ ହୋଇ ରହିବ। 5ଟି ଉପକ୍ରମରେ ଏହା ଏକ ଫ୍ଲାଗସିପ୍ ପ୍ରକଳ୍ପ। ନୂଆ ପର୍ଯ୍ୟାୟକୁ ଯିବ ଓଡ଼ିଶାର ରୂପାନ୍ତରଣ। ସୋର ରାୟପୁରରୁ 3 ବର୍ଷର ଶିଶୁପୁତ୍ରର ନିଖୋଜ ହେବାର ବିତିଲାଣି 8 ଘଣ୍ଟା। ପରିବାର ଏବଂ ଗାଁ ଲୋକେ ଖୋଜାଖୋଜିରେ ନୟାନ୍ତ। ଶିଶୁକୁ କେହି ଅପହରଣ କରି ଟ୍ରେନ୍ରେ ଚମ୍ପଟ ମାରିଥିବା ବଢ଼ୁଛି ସନ୍ଦେହ। ହିଟ୍ ଆଣ୍ଡ ରନ୍ ପାଇଁ ହୋଇଥିବା ନୂଆ ଦଣ୍ଡ ବ୍ୟବସ୍ଥାକୁ ଟ୍ରକ୍ ବସ୍ ଡ୍ରାଇଭରଙ୍କ ବିରୋଧ। 8ଟି ରାଜ୍ୟରେ କଲେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଖୋର୍ଦ୍ଧା ନିକଟରେ ସକାଳ 7:30ରୁ 3 ଘଣ୍ଟା ରାସ୍ତା ବନ୍ଦ ଯୋଗୁଁ ଉତ୍ତେଜନା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ନାକେଦମ ହେଲା ପୁଲିସ।